ଦିଲବର ଗର୍ଲ ଭାବରେ ପରିଚିତ ସୁଷ୍ମିତା ସେନ୍ 19 ନଭେମ୍ବର 1975 ମସିହାରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ସୁବୀର ସେନ୍ ଏବଂ ମାତା ଥିଲେ ଶୁଭ୍ରା ସେନ୍। 1994 ମସିହାରେ ସେ ପ୍ରଥମ ଭାରତୀୟ ଭାବରେ ମିସ୍ ୟୁନିଭର୍ସର ଟାଇଟଲ, ସେତେବେଳେ ମାତ୍ର ତାଙ୍କୁ 19 ବର୍ଷ ହୋଇଥିଲା। ହିନ୍ଦୀ ସିନେ ଜଗତରେ 1996 ମସିହାରେ ରିଲିଜ୍ ହୋଇଥିବା ଦସ୍ତକରୁ ସେ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ବିବି ନମ୍ବର ୱାନ୍, ଆଖେ, ମେ ହୁନା, ସିର୍ଫ ତୁମ, ଚିଙ୍ଗାରି, ମେନେ ପ୍ୟାର କ୍ୟୁଁ କିଆ ଭଳି ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କ ଗ୍ଲାମରସ୍ ଲୁକ୍ ଏବଂ ଦମଦାର ଆକ୍ଟିଂ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ଏହା ବ୍ୟତୀତ ସୁଷ୍ମିତା ସେନ୍ଙ୍କୁ ବଙ୍ଗଳା, ତାମିଲ ଫିଲ୍ମ ସହ ଅନେକ ୱେବ୍ ସିରିଜ୍ରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ତାଙ୍କୁ Filmfare Award, Filmfare OTT Award ଓ ଆଇଫା ଆୱାର୍ଡ ଭଳି ସମ୍ମାନରେ ସମ୍ମାନିତ କରାଯାଇଛି। ସୁଷ୍ମିତା ସେନ୍ 47 ବର୍ଷରେ ପାଦ ଥାପିଥିଲେ ମଧ୍ୟ ସିଙ୍ଗଲ ମଦର ଭାବରେ ପରିଚିତ। 2000 ମସିହାରେ ରେନେ ଏବଂ 2010 ମସିହାରେ ଅଲିସା ନାମକ ଦୁଇ କନ୍ୟା ସନ୍ତାନକୁ ଆଡପ୍ଟ କରିଥିଲେ ଏବଂ ଜଣେ ଉତ୍ତମ ମା ହେବାର ସବୁ କର୍ତ୍ତବ୍ୟ ତୁଲାଉଛନ୍ତି।
Are you all my personal dreams?
Social ମିଡିଆରେ ମଧ୍ୟ ମା ଝିଅର ବଣ୍ଡିଂକୁ ସେୟାର କରନ୍ତି। ପୂର୍ବରୁ ତାଙ୍କ ନାଁ ଅନେକ ଷ୍ଟାରମାନଙ୍କ ସହ ଯୋଡ଼ା ଯାଉଥିଲେ ମଧ୍ୟ ରେହମାନ ସାର୍ଙ୍କ ସହ ଦୀର୍ଘ ସମୟ ଧରି ରିଲେସନସିପ୍ରେ ଥିଲେ। ତାଙ୍କ ସହ ବ୍ରେକଅପ୍ ପରେ ଲଲିତ ମୋଦିଙ୍କ ସହ ଅନେକ ଚର୍ଚ୍ଚା ସାଉଣ୍ଟିଥିଲେ। ରବି ଯାଦବଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ୱେବ୍ ସିରିଜ୍ ତାଲିରେ ସୁସ୍ମିତା ଟ୍ରାନ୍ସ ଓମେନ୍ର ଚରିତ୍ରରେ ନଜର ଆସିବେ। ଏହି ୱେବ୍ ସିରିଜ୍ର ଟ୍ରେଲର ଦର୍ଶକଙ୍କ ହୃଦୟକୁ ଛୁଇଁଥିବା ବେଳେ ଫିଲ୍ମଟି ସମାଜ ଉପରେ କେତେ ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସମୟ ହିଁ କହିବ ସୁସ୍ମିତାଙ୍କ ଜୀବନ କ'ଣ ନୂଆ ମୋଡ଼ ନେବ। ସେ ପର୍ଯ୍ୟନ୍ତ ସେମିତି ହସୁଥାନ୍ତୁ ଓ ଦର୍ଶକମାନଙ୍କୁ ନୂଆ ନୂଆ ଫିଲ୍ମ ଭେଟି ଦେଉଥାନ୍ତୁ। Bureau report, News 12 Odisha.